ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡିର ଗୋଟେ ଜବରଦସ୍ତ ଆଉ ଅତି ସହଜ ରେସିପିଟେ ସେୟାର କରିବି। ଭେଣ୍ଡିର ଏହି ରେସିପିଟି ବହୁତ ଜଲ୍ଦି ବନିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 400 ଗ୍ରାମ ଭଳିଆ ଭେଣ୍ଡି ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ପୁରା କଅଁଳିଆ ଭେଣ୍ଡି ନେଇଛି। ଆକୁ ଏମିତି ଭାଙ୍ଗିଦେଲେ ଏଇଟା ପୁରା ଆରାମସେ ଭାଙ୍ଗି ଯାଉଛି, ତା ମାନେ ଆମ ଭେଣ୍ଡି ପୁରା କଅଁଳିଆ ଅଛି। ଯଦି ଆପଣମାନେ ବେଶୀ ପାକଳ ବାଲା ଭେଣ୍ଡି ନଥିବେ, ତ ସେଇଟା ଖାଇବା ପାଇଁ ବେଶୀ ଭଲ ଲାଗିନଥାଏ। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଯେମିତି ଟିକେ କଅଁଳିଆ ଭେଣ୍ଡି ନେବା ପାଇଁ। ଏବେ ମୁଁ ଭେଣ୍ଡିକି କାଟି ଦେଉଛି। ଆପଣମାନେ ପ୍ରଥମେ ଭେଣ୍ଡିର ଆଗ ଆଉ ପଛପଟଟାକୁ ଭଲସେ କାଟିଦେବେ। ତାପରେ ତାକୁ ମଝିରୁ ଏମିତି ଆମେ ଚିରା ଲଗାଇବା। ଦେଖନ୍ତୁ, ମୁଁ ଏଠି ଆଗ ଆଉ ପଛଟା କାଟି ଦେଇଛି, ତାକୁ ଏବେ ମଝିରୁ ଚିରା ଲଗାଉଛି। ଯଦି ଆପଣଙ୍କର ଭେଣ୍ଡିର ସାଇଜ୍ ଟିକେ ବଡ଼ ଥିବ, ତ ତାକୁ 2ରୁ 3 ପିସ୍ ଭଳିଆ କରିବେ। ଏଠି ମୋର ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର ଅଛି, ତ ମୁଁ ଆକୁ ଚାରି ଖଣ୍ଡ କରିଦେଇଛି ଏମିତି। ଦେଖନ୍ତୁ, ଏମିତି ଚାରି ଖଣ୍ଡ କରିଦେବେ। ଯଦି ଛୋଟ ଭେଣ୍ଡି ଥିବ, ତ ତାକୁ ଦୁଇ ଖଣ୍ଡ ହିଁ କରିବେ, ଚାରି ଖଣ୍ଡ କରିବେନି। ସେମ୍ ପ୍ରୋସେସ୍ରେ ଆମେ ସବୁଯାକ ଭେଣ୍ଡି କାଟିଦେବା। ଦେଖନ୍ତୁ, ଏଠି ମୁଁ ସବୁଯାକ ଭେଣ୍ଡି କାଟି ଦେଇଛି। ଭେଣ୍ଡି ଉପରେ ଆମେ କିଛି ମସଲା ଗୁଣ୍ଡ ୟୁଜ୍ କରିବା। ଏଠି ମୁଁ ହାଫ୍ ଚାମଚ ଭଳିଆ ଲଙ୍କା ଗୁଣ୍ଡ ନେଇଛି। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ ନେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି। ଏବେ ଏଠି ଦେଇଦେବା ହାଫ୍ ଚାମଚ ଭଳିଆ ଜିରା, ଗୋଟେ ଚାମଚ ଭଳିଆ ମୁଁ ନେଇଛି ଧନିଆ ଗୁଣ୍ଡ। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଗୋଟେ ବଡ଼ ଚାମଚ ମୁଁ ଏଠି ବେସନ ନେଇଛି। ବେସନରେ ପାଣି କି ଦହି କି ଲେମ୍ବୁ କିଛି ବି ୟୁଜ୍ କରିବେନି। ଖାଲି ବେସନକୁ ଏମିତି ଶୁଖିଲା ମସଲା ସହିତ ଭଲସେ ଗୋଳେଇ ଦେବେ। ଭେଣ୍ଡିର ଆମର ଯେଉଁ ଶିରା ଆମେ ଚିରି ଦେଇଛେ ନା, ତ ତା ସହିତ ବେସନଟା ଆମର ଭଲସେ ପୁରା କୋଟ୍ ହେଇକିନା ରହିଯିବ। ହାତରେ ତାକୁ ଭଲସେ ଏପଟ ସେପଟ କରି ମିଶାଇ ଦେବେ। ଏପଟ ସେପଟ କରି ମିଶାଇ ସାରିଲା ପରେ ଭେଣ୍ଡି ସହିତ ଆମର ମସଲା ଯେତେବେଳେ ଭଲସେ ମିଶିଯିବ, ତାକୁ ସାଇଡ଼୍ କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଆମର ଭେଣ୍ଡି ସହିତ ମସଲା ପୁରା ଭଲସେ ମିଶିଗଲାଣି। ଆକୁ ଏବେ ସାଇଡ଼୍ କରିବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ତା'ର ପାଖୁଡ଼ା ସବୁ କାଢ଼ି ଦେଇଛି। ଦେଖନ୍ତୁ, ଏମିତି ତାର ସବୁ ପାଖୁଡ଼ା ମୁଁ କାଢ଼ି ଦେଇଥିଲି। ତ ଏଇଟା ମୁଁ ଗୋଟେ ପିଆଜ ନେଇଛି। ଗୋଟେ ପିଆଜର ଏତିକି ପାଖୁଡ଼ା ଆମର ବାହାରିଛି। ଏବେ ତାକୁ ସାଇଡ଼୍ କରିବା। ଏବେ ଗୋଟେ କଡ଼େଇ ବସେଇବା। କଡ଼େଇରେ ଅଳ୍ପ ତେଲ ଦେବା। ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇରେ ଅଳ୍ପ ତେଲ ଦେଉଛି। ଏବେ ଯେଉଁ ଭେଣ୍ଡିକି ଆମେ ପୁରା ମ୍ୟାରିନେଟ୍ କରି ରଖିଥିଲା, ତାକୁ ଏବେ ଏଥିରେ ଦେଇଦେବା। ଭେଣ୍ଡିକୁ ଦେଇସାରିଲା ପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଭାଜିବେ। ଟିକେ ଗୋଟେ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ହାଇ ଫ୍ଲେମ୍ରେ ଭାଜିଦେବେ। ତାପରେ ତାକୁ ଘୋଡ଼େଇକିନା ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଟୋଟାଲି 3ରୁ 4 ମିନିଟ୍ ଭଳିଆ ଆମେ ଭେଣ୍ଡିକି ଭାଜିବା। ଭେଣ୍ଡି ଯେମିତି ଆମର ପୁରା 80% ଭଳିଆ ଏଇଠି ହିଁ ସିଝିଯିବ। ଦେଖନ୍ତୁ, ଭେଣ୍ଡିକି ମୁଁ ଏବେ ଭଲସେ ମିଶାଇ ସାରିଲାଣି ମସଲା ସହିତ। ତାକୁ ଏବେ ଘୋଡ଼େଇକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଭେଣ୍ଡି ଦେଖନ୍ତୁ, ଆମର ଟିକେ ହେଇଯାଇଛି, ଏବେ ନରମ ବି ହେଇଯାଇଛି ଆଉ ସିଝି ବି ଯାଇଛି। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ସେମ୍ କଡ଼େଇରେ ଆମେ ଅଳ୍ପ ତେଲ ଦେବା। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗେ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଏଠି ମୁଁ ତେଲ ଦେଇଦେଇଛି। ତେଲ ଆମର ଗରମ ହେଲା ପରେ ମୁଁ ଏଠି ହାଫ୍ ଚାମଚ ଭଳିଆ ଜିରା ଦେଉଛି। ଜିରା ଆମର ଟିକେ ଭଲସେ ଫୁଟିଗଲା ପରେ ସେଥିରେ ମୁଁ 7-8ଟା ଭଳିଆ ରସୁଣକୁ ପୁରା ଲମ୍ବା ଲମ୍ବା ସେପ୍ରେ କାଟି ଦେଇଥିଲି, ତାକୁ ଏବେ ଏଥିରେ ଦେଇଦେବି। ଏଇ ଭେଣ୍ଡି ଭଜାରେ ରସୁଣର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ରସୁଣ ଦେଇକି ଭେଣ୍ଡି ଭାଜିକି ଦେଖିବେ, କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଏବେ ଭେଣ୍ଡି ସହିତ ରସୁଣକୁ ଦେଇକି ରସୁଣକୁ ଟିକେ ଭାଜିଦେବା। ରସୁଣ ଆମର ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଏଠି ପିଆଜ ଦେଇଦେଉଛି। ଆପଣମାନେ ଏଠି ପିଆଜକୁ ଜମା ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବେନି, ଖାଲି ଜଷ୍ଟ ଟିକେ ନରମ କରିବା ପର୍ଯ୍ୟନ୍ତ ଭାଜିବେ। ପିଆଜକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଥିବେ। ତାକୁ ଏପଟ ସେପଟ କରି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ଯେମିତି ସେ ଟିକେ ନରମ ହେଇଯିବ। ଏବେ ଏଠି ମୁଁ ତିନିଟା ଖଣ୍ଡେ କଞ୍ଚା ଲଙ୍କା ଦେଇଥିଲି। ଆପଣମାନଙ୍କୁ ଯଦି ରାଗ ପସନ୍ଦ ନୁହେଁ, ତ ଆପଣମାନେ ଏଟାକୁ ସ୍କିପ୍ କରିଦେବେ। ଏବେ ଦେଖନ୍ତୁ, ପିଆଜ ଆମର ଟିକେ ନରମ ହେଇଗଲାଣି। ତ ମୁଁ ଏଠି ଯେଉଁ ଭେଣ୍ଡିକି ଆଗରୁ ଭାଜିକି ରଖିଥିଲି, ତାକୁ ଏବେ ଏଠି ଆଡ଼୍ କରିଦେଉଛି। ଭେଣ୍ଡିକି ଦେଇସାରିଲା ପରେ ଭେଣ୍ଡିକି ପିଆଜ ଆଉ ରସୁଣ ସହିତ ଭଲସେ ମିଶାଇବେ। ତାକୁ ଏପଟ ସେପଟ କରିକି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ହିଁ ରଖିଥିବେ। ଏବେ ଆଉ ଭେଣ୍ଡି ଭଜାକୁ ଜମା ବି ଘୋଡ଼େଇବେନି। ତାକୁ ଏମିତି ଖୋଲାରେ ଏପଟ ସେପଟ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ଯେମିତି ଆମର ଭେଣ୍ଡିଟା ଆଉ ଟିକେ ଭଲସେ ଭାଜି ହେଇଯିବ ଆଉ ପିଆଜ ବି ଆଉ ଟିକେ ନରମ ହେଇଯିବ। ତ ତାକୁ ଏମିତି ଲୋଟେଇ ପୋଟେଇ 2ରୁ 3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଆମର ଭେଣ୍ଡି ଭଜାଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମସଲା ଭେଣ୍ଡି ଭଜା। ଏଇଟାକୁ ଆପଣମାନେ ରୁଟି, ଭାତ କେଉଁଥିରେ ବି ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।